ହକି ଉଦ୍ଘାଟନୀ ଉତ୍ସବ ପାଇଁ ମିଳିଲାନି ଟିକେଟ୍ ଖଣ୍ଡିଏ। ଘଣ୍ଟା ଘଣ୍ଟା ଅନଲାଇନ୍ କ୍ୟୁରେ ରହିବା ପରେ ବି ନିରାଶ। ମାତ୍ର ଅଳ୍ପ କେଇ ମିନିଟ୍ରେ ସରିଗଲା ଟିକେଟ୍ ବିକ୍ରି। କାଁ ଭାଁ ମିଳିଛି ଟିକେଟ୍। ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନବାଚୀ। କଟକ ବାଲିଯାତ୍ରା ଦୋଳି ବିବାଦର ସମାଧାନ। ଏଡିଏମ୍ଓଙ୍କ ସହ ଆଲୋଚନା ପରେ ଜାଗା ଚିହ୍ନଟ। 23ରୁ ଆରମ୍ଭ ହେଉଛି ବାଲିଯାତ୍ରା। ଭିମସାର ନିର୍ଦ୍ଦେଶକ ବଦଳି ଦାବି। ଚତୁର୍ଥ ଦିନରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଜାରି। ରୋଗୀ ସେବା ବ୍ୟାହତ। ସେପଟେ ନିର୍ଦ୍ଦେଶକଙ୍କ ସପକ୍ଷରେ ସମର୍ଥନ କଲେ ବିଭିନ୍ନ ସାମାଜିକ ସଂଗଠନ। ସମ୍ବଲପୁରରେ ଜୋର ଧରିଛି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ। 29 ଓ 30ରେ ମହାବନ୍ଦ ପାଳନ ନିଷ୍ପତ୍ତି। ଏବଂ ଲୌହ ବର୍ଜ୍ୟବସ୍ତୁରୁ ସୁନ୍ଦର କଳାକୃତି। ଭୁବନେଶ୍ୱର କଳିଙ୍ଗ ବିହାରରେ ନିର୍ମାଣ ହୋଇଛି ପାର୍କ। 15ଟି ଦେଶର 21ରୁ ଅଧିକ ଅନ୍ତର୍ଜାତୀୟ ଶିଳ୍ପୀ ନିର୍ମାଣ କରିଛନ୍ତି କଳାକୃତି। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମିଳିଲାନି ଟିକେଟ୍। ଖଣ୍ଡିଏ ଟିକେଟ୍ ପାଇଁ କଲବଲ ହେଲେ ଦର୍ଶକ। ହକି ବିଶ୍ୱକପ୍ ପାଇଁ ଆଜି 12ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। www.ticketgenie.inରେ ଟିକେଟ୍ ଉପଲବ୍ଧ ହୋଇଛି। ଟିକେଟ୍ ପାଇଁ 12ଟା ହେବା ମାତ୍ରେ ସମସ୍ତେ ସାଇଟ୍ ଖୋଲିଥିଲେ। ହେଲେ ଟିକେଟ୍ ମିଳିବା ତ ଦୂରର କଥା, ସାଇଟ୍ ହିଁ ଖୋଲି ନଥିଲା। କିଛି ସମୟ ପରେ ଦର୍ଶକଙ୍କୁ କ୍ୟୁରେ ରହିବା ପାଇଁ କୁହାଯାଇଥିଲା। ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଦର୍ଶକ। କ୍ୟୁରେ ଯାଇ ପହଞ୍ଚିବା ପରେ ଆଉ କିଛି ଅପସନ୍ ଦେଖାଇ ନଥିଲା। କିଛି ସମୟ ପରେ ଭୁବନେଶ୍ୱର ପାଇଁ ଅପସନ୍ ଆସିଥିଲା ସୋଲ୍ଡ ଆଉଟ୍। ଫଳରେ ନିରାଶ ହୋଇଥିଲେ ଦର୍ଶକ। କିଛି ଦର୍ଶକ ଟିକେଟ୍ ପାଇଛନ୍ତି। ସେପଟେ ଏହା ଉପରେ ହକି ଇଣ୍ଡିଆ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି, ଟିକେଟ୍ର ଚାହିଦା ଅଧିକ ରହିଛି। କିଛି ସମୟ ପାଇଁ ୱେବସାଇଟ୍ ସ୍ଲୋ ହୋଇଥିଲା। ଏବେ ଅନଲାଇନରେ କ୍ୟୁ ବ୍ୟବସ୍ଥା କରାଯାଇଛି। ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଆସନ୍ତା 27 ତାରିଖରେ କଳିଙ୍ଗ ଷ୍ଟାଡିୟମ ଓ 28 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ। 27 ତାରିଖ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବରେ କିଙ୍ଗ ଖାନଙ୍କ ସହ ଦର୍ଶକ ଶୁଣିବାକୁ ପାଇବେ ଏଆର୍ ରେହମାନଙ୍କ ଗୀତ। କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନୀ ସମାରୋହ ପାଇଁ 12,000 ଟିକେଟ୍ ରହିଛି। ସେହିପରି 28 ତାରିଖରେ କଟକ ବାରବାଟୀରେ ହେବାକୁ ଥିବା ଏଆର୍ ରେହମାନଙ୍କ ଶୋ ପାଇଁ 30,000 ଟିକେଟ୍ ରହିଛି। ପୂର୍ବରୁ ମଧ୍ୟ ଲାଇନ୍ରେ ଛିଡ଼ା ହୋଇ ଦର୍ଶକ ଟିକେଟ୍ ନ ପାଇବାରୁ କଳିଙ୍ଗ ଷ୍ଟାଡିୟମରେ ଭଙ୍ଗାରୁଜା କରିଥିଲେ।
ଆମେ ତ ଲାଇନ୍ ଦେଇ ମୁଁ ପୁରା ପରଫେକ୍ଟ 12ଟା ବେଳେ ଟିକେଟ୍ ହେବ, ପରଫେକ୍ଟ 12ଟାରେ ମୁଁ ରିଫ୍ରେଶ୍ କରୁଥିଲି ୱେବସାଇଟ୍ରେ। ରିଫ୍ରେଶ୍ କଲା ପରେ ଟିକେଟ୍ ଆସିଲା, ସେଠୁ ବୁକ୍ କରିଦେଲି। ତ ଏବେ ଆଉ ଦୁଇଟା ଟିକେଟ୍ ଥିଲା, କିନ୍ତୁ ଟିକେଟ୍ ହେଇପାରୁନି। ଟାଇମିଂ ଦେଉଛି ଅଧଘଣ୍ଟା ଘଣ୍ଟାଟେ, 1100 1200 ଲାଇନ୍ରେ ୱେଟିଂରେ ସବୁ ଅଛନ୍ତି। ଦୁଇଟା ଟିକେଟ୍ କାଟିଲି। ମାନେ ବହୁତ ସେଇଟା ତ ଏ ଆର୍ ରେହମାନ ଆସୁଛନ୍ତି, ଶାହରୁଖ ଆସୁଛନ୍ତି, ତ ଯାହା ବି ହେଲେ ତ ଇଣ୍ଟରେଷ୍ଟ ଆସିବ ନା ଦେଖିବା ପାଇଁ।
12ଟାରୁ ପ୍ରାୟ ଟ୍ରାଏ କରିଥିଲି, ମିନିମମ୍ ମୋତେ ଘଣ୍ଟାଏ ଖଣ୍ଡେ ଲାଗିଲା। ମାନେ ସେଇଠି ମୁଁ ସେଇ ମୋବାଇଲ ଟ୍ରାଏ ଟ୍ରାଏ କରି କରି କରିକି ମୋର ସକ୍ସେସଫୁଲ୍ ହେଇଯାଇଛି। ମୁଁ ବହୁତ ଖୁସି ଅଛି। ମୁଁ ଟିକେଟ୍ ଦେଖିକି ବହୁତ ହଇରାଣ ହେବାକୁ ପଡ଼ିଥିଲା, ମାନେ ସାଇଟ୍ ଟୋଟାଲ୍ ବ୍ଲକ୍ ହିଁ ହେଇଯାଉଥିଲା। ସେଇଥିରୁ ମୁଁ ଚେଷ୍ଟା କରି କରିକା ପାଇଗଲି।
କାଉଣ୍ଟରକୁ ଯାଇକରି ବି କହିଲି କି କ'ଣ ହେଉଛି ବୋଲି, ନା ସବୁ ଅନଲାଇନ୍ରେ ଟିକେଟ୍ ହେଉଛି, ଅଫଲାଇନ୍ରେ କିଛି ହେଉନି କହିଲେ। ଯେମିତି ଅନଲାଇନ୍ରେ ଟିକେଟ୍ କାଟିଲେ ସର୍ଭରଟା ସଦା ଡାଉନ୍ ଡାଉନ୍ କହୁଛି, ଲୋ କହୁଛି, ସର୍ଭର ପେଜ୍ not ଫାଉଣ୍ଡ କହୁଛି। ଏଇଟା ଗୋଟେ ଅବ୍ୟବସ୍ଥା ହେଇଛି, ଯାହା ନାକି କହି ହେଉନି, କିଛି କରି ହେଉନି ଅନଲାଇନ୍ ସୁବିଧାରେ। ଯଦି ଅଫଲାଇନ୍ ହେଇଥାନ୍ତା ତାହେଲେ ଆମେ ଲାଇନ୍ ଲାଗି କରି ବି ଟିକେଟ୍ ନେଇପାରିଥାନ୍ତୁ, ଆରାମସେ ଦେଖିପାରିଥାନ୍ତୁ। ଓପନିଂ ସେରେମନି ପାଇଁ ବି ଆମକୁ ବହୁତ ଉତ୍ସାହ ଅଛି କି ଯେମିତି ଦେଖିପାରିବୁ। ଗୋଟେ ହକି ୱାର୍ଲଡ଼ କପ୍ ହେଉଛି, ଆମେ ନିଜ ଆଖିରେ ଦେଖିବାକୁ ଚାହୁଁଛୁ, କରିବା ଚାହୁଁଛୁ। ଅଫଲାଇନ୍ଟା ଏମିତି କରିବ ବୋଲି ଭାବିନଥିଲୁ।
ଟିକେଟ୍ କିଣିବୁ ବୋଲି ଆମେ ଅପେକ୍ଷା କରିଥିଲୁ। ତ ଟିକେଟ୍ ଯାଇନି ୱେବସାଇଟ୍ରେ ଗଲାବେଳକୁ ସୋଲ୍ଡ ଆଉଟ୍। ତ ସବୁ ଟିକେଟ୍ ଯେଉଁ ଅନଲାଇନ୍ ଦେଇଦେଲେ, ଯିଏ ମନେକର ଅଫଲାଇନ୍ ଅନଲାଇନ୍ ଜାଣିନି, ତ ସିଏ ବି ତାର ଇଣ୍ଟରେଷ୍ଟେଡ଼ ଦେଖିବାକୁ ଇଚ୍ଛା ଅଛି, ତ ସିଏ କେମିତି ଟିକେଟ୍ କାଟିବ? ଅଫଲାଇନ୍ରେ କାଟିବ। ତ ଅଫଲାଇନ୍ କ'ଣ ପାଇଁ ଦେଲେନି? ଆଉ ତାପରେ ଏଇନା ଦୁଇ ତିନିଟା ଟିକେଟ୍ ମଧ୍ୟ ଲୋକ କାଟିଦେଲେ। ତାପରେ ସେ କହିଦେବେ ନା ଆମେ ଏଇଟା ଆମେ ଟିକେଟ୍ ଛାଡ଼ିଥିଲୁ କିନ୍ତୁ ସରିଗଲା। ତ ସରିଲା ତ କଲା କୁଆଡ଼େ? ମୁଁ 3 ନମ୍ବରରେ ଭାଇ ସିରିଏଲ୍ରେ ଥିଲି ଅନଲାଇନ୍ରେ। ତାପରେ ମୁଁ ଯେତେବେଳେ ପ୍ରୋସିଡ୍ ଟୁ ପେ ମାରିଲି, ସେତେବେଳେ ହେଲା ନା ସୋଲ୍ଡ ଆଉଟ୍। କ'ଣ ତିନି ଜଣ ଦୁଇ ଜଣ ଭିତରେ ଟିକେଟ୍ ସରିଗଲା? ମାନେ ଏମିତି କେତେଟା ଟିକେଟ୍ ଦେଇଥିଲେ?
ଏସବୁ ସିଷ୍ଟମ୍ କରାଇବା ଏଇଟା ଗୋଟେ ସେ ଆଡ଼ମିନିଷ୍ଟ୍ରେଟିଭର ଗୋଟେ ଭୁଲ ଜିନିଷ। ଯେହେତୁ ଅଫଲାଇନ୍ ହେଇଥାନ୍ତା, ଲୋକମାନେ ଆଗରୁ ଆସି ଲାଇନ୍ କରିପାରିଥାନ୍ତେ, ଯିଏ ଫାଷ୍ଟ ଆସିଥାନ୍ତେ ସେ ଫାଷ୍ଟ ଟିକେଟ୍ ନେଇଯାଇପାରିଥାନ୍ତେ। ଏ ଯେଉଁ ଅନଲାଇନ୍ ଟିକେଟ୍ ହେଇଛି, ଅନଲାଇନ୍ରେ ଗୋଟେ ଟାଇମ୍ରେ ଏକାବେଳେ ସମସ୍ତେ ବୁକିଂ କରୁଛନ୍ତି। ତ ପ୍ରଥମ ଜିନିଷ ହେଲା ସର୍ଭର ଖୋଲୁନି, ତ ଟିକେଟ୍ ଇଭେନ୍ ଏମିତି ବି ଜିନିଷ ହେଇଛି, ଯିଏ ବି ବୁକିଂ କରୁଛନ୍ତି ସେମାନେ ଆସି କାଉଣ୍ଟରରେ ପହଞ୍ଚିଲା ପରେ ଦେଖାଉଛନ୍ତି, ଆଜ୍ଞା ଆମେ ବୁକିଂ କରି ID proof ନେଇକି ଆସିଛୁ। ସେମାନେ କହୁଛନ୍ତି ଯେ ID proof ନେଇକି ଆସିଲେ କିଛି ଅସୁବିଧା ନାହିଁ, ଆମର ଆଜ୍ଞା ସର୍ଭର ଖୋଲୁନି। ତ ଏମିତି କହିକି ସମସ୍ତଙ୍କୁ ପ୍ରତାରଣା ଦେଇ ଫେରେଇ ଦେଉଛନ୍ତି।
ତୁଟିଲା କଟକ ଐତିହାସିକ ବାଲିଯାତ୍ରା ଦୋଳି ବିବାଦ। ଦୋଳି ସଂଘ ଓ ଏଡିଏମ୍ଙ୍କ ମଧ୍ୟରେ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ବାଲିଯାତ୍ରାକୁ ଆଉ 3 ଦିନ ବାକି ରହିଲା। ଏବେ ବିଳମ୍ବରେ ଜାଗା ମିଳିଥିବାରୁ ଦୋଳି ପ୍ରସ୍ତୁତି ପାଇଁ ସମୟ ଲାଗିବ, ଯାହାକୁ ନେଇ ଦୋଳି ସଂଘ କର୍ମକର୍ତ୍ତା ଚିନ୍ତା ପ୍ରକଟ କରିଛନ୍ତି। ଆଜି କଟକ ଏଡିଏମ୍ଙ୍କ ସହ ଦୋଳି ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଦୋଳି ପାଇଁ ଜାଗା ଚିହ୍ନଟ ସହ ସମସ୍ୟାର ସମାଧାନ ହୋଇଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରୁ କଟକରେ ବାଲିଯାତ୍ରା ଆରମ୍ଭ ହେବ। ଚଳିତ ବର୍ଷରୁ 7 ଦିନ ପରିବର୍ତ୍ତେ 10 ଦିନ ଧରି ବାଲିଯାତ୍ରା ଚାଲିବ। ଅନ୍ୟପଟେ ବାଲିଯାତ୍ରା ପଡ଼ିଆର ସ୍ଥିତି ପରଖିଥିଲେ ଜିଲ୍ଲାପାଳ ଅରବିନ୍ଦ ଅଗରୱାଲ ଓ କଟକ ଡିସିପି ଅଖିଳେଶ୍ୱର ସିଂ। ବିଶେଷକରି ଦୋଳି ଲଗାଯାଉଥିବା ସ୍ଥାନ ତଥା ବିଭିନ୍ନ ଷ୍ଟଲ୍ ପାଖରେ ଧୂଳି ନ ଉଡ଼ିବା ପାଇଁ ଏକ ଲିକ୍ୱିଡକୁ ଅନୁଧ୍ୟାନ କରିଥିଲେ।
ଦୋଳିର ଜାଗା ଦେଖାଉନଥିଲେ, କେଉଁ ଜାଗାରେ ଆମେ ଦୋଳି ପକାଇବୁ। ସେଟା ଆଜି ADM sir ଆଉ ସବ୍ କଲେକ୍ଟର ସାର୍ ଆସିକି ସେ ଜିନିଷଟାକୁ ଫାଇନାଲ୍ କରିଦେଲେ। ତ ଆମେ ନିଜ ଚେଷ୍ଟାରେ ଯେହେତୁ ଯେତେ ଦୂର ଆଶା କରିବୁ, ଯେତେ ଜଲ୍ଦି ଜଲ୍ଦି ଆମେ ଆଣିକି ଫିଟିଂ କରିକି ଦୋଳି ସମୟ ଭିତରେ ଚାଲୁ କରିବା ପାଇଁ।
ଜିନିଷ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆଜି ସକାଳେ ଯାହା ଡିସାଇଡ଼୍ ବର୍ତ୍ତମାନ ହେଲା, ଗାଡ଼ି ସେଠୁ ଆସିବ, ପହଞ୍ଚିବ, ପହଞ୍ଚିବା ପରେ ଆମେ ଫିଟିଂ ଦେଇଲା ବେଳକୁ କମ୍ ସେ କମ୍ ବାଲିଯାତ୍ରା 2 ଦିନ ପାସ୍ କରିଯାଇଥିବ। ତଥାପି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପୂର୍ବରୁ।
ବାଲିଯାତ୍ରା ପାଇଁ ପ୍ରସ୍ତୁତି ବହୁତ ଫାଷ୍ଟ ପେସ୍ରେ ଚାଲିଛି। ପ୍ରାୟ ସବୁ କାମ ଆମର ସେ ସରିବା ଅବସ୍ଥାରେ ଅଛି। ଯେଉଁ ନୂଆ ରାସ୍ତା ମାନେ ବି କରାହେଇଛି, ସେଇଟା ମଧ୍ୟ ଅଲମୋଷ୍ଟ କମ୍ପ୍ଲିଟ୍ ଅଛି। କିଛି ମାଇନର ଆମର କିଛି ଏଡ଼ିସନ୍ସ କିଛି ଦରକାର। ତ ଏଇଥର ଆମର ଯେଉଁ ଫୋକସ୍ ରହିଛି ଯେ ଲୋକମାନେ ଯେମିତି ମୋବିଲିଟି ଆଣ୍ଡ ତାଙ୍କର ଯେଉଁ ପାର୍କିଂ ଇତ୍ୟାଦି ଟ୍ରାନ୍ସପୋର୍ଟେସନ୍ ସେଇଟା ସବୁ ସ୍ମୁଥ୍ ରହୁ। ତା ପାଇଁ ଆପଣ ଦେଖୁଥିବେ ଯେ ଆମର ବିଭିନ୍ନ ଏରିଆରେ ନୂଆ ରାସ୍ତା, ରୋଡ଼ ଚଉଡ଼ା, ଓପନ୍ ସ୍ପେସ୍ ରହୁଛି, ସୋ ଲୋକମାନଙ୍କ ଗୋଟେ ବ୍ରିଦିଂ ସ୍ପେସ୍ ପାଇବେ। ଆଉ ପ୍ରତିବର୍ଷ ଭଳି ଏଥର ବି ସମସ୍ତେ ବାଲିଯାତ୍ରାର ପୁରାପୁରି ସେ ଆନନ୍ଦ ଆଉ ଉତ୍ସାହର ସହିତ ପାର୍ଟିସିପେଟ୍ କରିବେ।
କମିଶନରେଟ୍ ପୁଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି। CCTV already ଲାଗୁଛି। ତାଙ୍କ କଣ୍ଟ୍ରୋଲ ରୁମ୍ ଆମର ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ରହିବ ତଳ ପଡ଼ିଆରେ, ସେଠି ଦିଆଯିବ। ସେଠି ମାଇକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ ବି ଲାଗିବ ଗୋଟେ। ଟୋଟାଲ 32 ପ୍ଲାଟୁନ୍ ଫୋର୍ସ ଆମେ ଏବେ ଡିପ୍ଲୟ କରୁଛୁ। ଅଫିସର ବି ମୋବିଲାଇଜ୍ ହେଇଛନ୍ତି, ସେମାନେ ବି ରହିବେ ଏଠି।
ଚତୁର୍ଥ ଦିନରେ ପହଞ୍ଚିଲା ଭିମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କ ବଦଳି ଦାବିରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଚାଲିଛି। ଏହାସହ 10 ଦଫା ଦାବି ନେଇ ଜୁନିୟର ଡାକ୍ତରମାନେ ବୁର୍ଲା ଭିମସାର ପରିସରରେ ଆନ୍ଦୋଳନରେ ବସିଛନ୍ତି। ନର୍ସିଂ ଛାତ୍ରଛାତ୍ରୀ, ଠିକା କର୍ମଚାରୀ, ହାଉସ୍ ସର୍ଜନ ବିଭାଗର ଜୁନିୟର ଡାକ୍ତର ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଦୂରଦୂରାନ୍ତରୁ ଆସିଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ବିଶେଷ ଭାବେ ହଇରାଣ ହେଉଛନ୍ତି।
ଦରିଦ୍ର ରୋଗୀମାନଙ୍କ ଉପରେ ଏକ୍ସପେରିମେଣ୍ଟ କରିବା, ଯେଉଁଟାକି ପ୍ରୁଭ୍ ହେଇନି, ଯେଉଁଟା MCI ବି ଆପ୍ରୁଭ୍, ତାର ଥେସିସ୍ ବି ହେଇନି, ଆଉ ସେଟା ଇଏ ଆମର ଇଥିକ୍ସରୁ ବାହାରେ। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଅମାନବୀୟ। ତେଣୁ ଆମେ ସେଥିପାଇଁ ଜେଡିଓକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛୁ।
ଏ ଡାଇରେକ୍ଟର ଆସିବା ଦିନଠାରୁ ଡାକ୍ତର, କୌଣସି ଡକ୍ଟର ଆମର ଏଠି ବୁର୍ଲା ଭୀମସାରରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏପରି ଭାବରେ ଷ୍ଟ୍ରକ୍ଚର କରୁଛନ୍ତି, ସଂସାର କେହି କରିବେନି।
କାରଣ ତାଙ୍କର କାର୍ଯ୍ୟକଳାପ ସବୁ ଦିଗରୁ, ସବୁ କର୍ମଚାରୀଙ୍କ ପ୍ରତି, ସବୁ ଛାତ୍ରଛାତ୍ରୀଙ୍କ ପ୍ରତି, ଡାକ୍ତରଙ୍କ ପ୍ରତି ଏବଂ ଶେଷରେ ଡିନ୍ ଏବଂ ପ୍ରିନ୍ସିପାଲଙ୍କ ପ୍ରତି ତାଙ୍କର ଅମାନବୀୟ ଯେଉଁ ପ୍ରକାର ସବୁ ବ୍ୟବହାର ହେଇଛି, ଯେଉଁ ପ୍ରକାର ଅଭଦ୍ରାମି ତାଙ୍କର ହେଇଛି ସାରା ମାନେ ସମାଜ ପାଇଁ, ସେଇ ଜିନିଷଟା ଆମର ମୁଖ୍ୟ।
ସେପଟେ ନିର୍ଦ୍ଦେଶକଙ୍କ ବଦଳି ଦାବି ଘଟଣାକୁ ନେଇ ସମ୍ବଲପୁରରେ ବିଭିନ୍ନ ସାମାଜିକ ସଂଗଠନ ନିର୍ଦ୍ଦେଶକଙ୍କ ସମର୍ଥନରେ ବାହାରିଛନ୍ତି। ଏଥିରେ ବହୁ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ମୋବାଇଲରେ ମେସେଜ ମାଧ୍ୟମରେ ଲୋକଙ୍କୁ ନିର୍ଦ୍ଦେଶକଙ୍କ ସହ ରହିବାକୁ ବା ତାଙ୍କ ସମର୍ଥନରେ ଛିଡ଼ା ହେବାକୁ କୁହାଯାଉଛି। ଏବେ ସହରର ବହୁ ସାମାଜିକ ସଂଗଠନ ଭିମସାର ନିର୍ଦ୍ଦେଶକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲେଣି। ଅନ୍ୟପଟେ ଏହି ଘଟଣାର ତଦନ୍ତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଏକ 2 ଜଣିଆ ଟିମ୍କୁ ବୁର୍ଲା ପଠାଇଛି। ଏହି ଟିମ୍ 10 ଦିନ ମଧ୍ୟରେ ରିପୋର୍ଟ ଦେବ।
ଭୀମସାରର ସଂସ୍କାରମୂଳକ କାର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟର ସାଙ୍ଗରେ ରହିଛୁ। ସାରା ପଶ୍ଚିମାଞ୍ଚଳ ଲୋକ ରହିଛନ୍ତି। ଆଗାମୀ ଦିନରେ ତାଙ୍କର 3 ବର୍ଷ ପୂର୍ଣ୍ଣ କାଳ ରହୁ, ଏହା ଜନସାଧାରଣ ଆଶା କରୁଛନ୍ତି। ରୋଗୀ ସେବା ବିପର୍ଯ୍ୟସ୍ତ ହେଇଛି। ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପରେ ପରେ ବା ସେହି ସମୟରେ ବିଧାନସଭା ଚାଲିଛି, କର୍ପସ୍ ଫଣ୍ଡ ଦିଆଯାଉ ବୁର୍ଲା ମେଡ଼ିକାଲକୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ସମ୍ବଲପୁର ସହରର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଓକିଲମାନେ ସମସ୍ତ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତା 29 ଓ 30 ତାରିଖରେ ହେବାକୁ ଥିବା ମହାବନ୍ଦକୁ କିଭଳି ସଫଳ କରାଯିବ, ତାକୁ ନେଇ ଲୋକେ ନିଜେ ସମର୍ଥନ ଜଣାଇ ସାରିଛନ୍ତି। ସେପଟେ ଦେବଗଡ଼ରେ ମଧ୍ୟ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଓକିଲମାନେ ପିକେଟିଂ କରି ସମସ୍ତ କୋର୍ଟ କଚେରୀ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିବା ବେଳେ ମେଡିକାଲ ଓ ଔଷଧ ଦୋକାନ ସବୁକୁ ବାଦ୍ ଦିଆଯାଇଛି। ଅନ୍ୟପଟେ କୋର୍ଟ କଚେରୀ କାମରେ ଆସୁଥିବା ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଉକିଲକେ ଭେଟଲୁନି, କାମ ହେଲାନି। ଧାନ ପଡ଼ିଛେ କ୍ଷେତରେ, ଆଉ ଆନି ପାରବାରନି କି କିଛି ନି। ଆମେ ହଇରାଣ ହଉଛୁଁ। ଆଉ ଚାରିଟା ପାଞ୍ଚଟା ଲୋକ ହେଇକିରି ଆଇଛୁଁ, ଲୋକ ଦୁଇଟା ଧରିକିରି ଆଇଛେଁ, ହେଲେ ବି ସେ କାମ ହାସଲ ହେବାନି।
ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ସହ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏହି ଦାବି କରିଛନ୍ତି ରାଉରକେଲା ଓକିଲ ସଂଘ ଓ ବିଭିନ୍ନ ରାଜନୈତିକ ଦଳ। ଗତ 10 ବର୍ଷ ହେବ ମାସର 3 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଥିଲେ ମଧ୍ୟ ଦାବି ପୂରଣ ହେଉନାହିଁ। ତେଣୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ରାଉରକେଲା ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 27 ତାରିଖରେ 12 ଘଣ୍ଟିଆ ରାଉରକେଲା ବନ୍ଦ ପାଳନ କରାଯିବ। ରାଉରକେଲା ଓକିଲ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ସହରର ସମସ୍ତ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି।
ଆମେ ରାଉରକେଲାକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା କରିବା ଦାବି ମଧ୍ୟ ଆମେ ଉଠେଇଛୁ ଏବଂ ରାଉରକେଲା ପାନପୋଷ ସବ୍ ଡିଭିଜନ ଏବଂ ବଣେଇ ସବ୍ ଡିଭିଜନ, ଏ ଦୁଇଟି ସବ୍ ଡିଭିଜନକୁ ମିଶାଇ ଗୋଟେ ଜିଲ୍ଲା ଘୋଷଣା କରିବା ହେଉଛି ଆମର ଦାବି। ଯେହେତୁ ରାଉରକେଲାର ପାନପୋଷ ସବ୍ ଡିଭିଜନଠୁ ଛୋଟ ଛୋଟ ସବ୍ ଡିଭିଜନ ମଧ୍ୟ ଜିଲ୍ଲା ଘୋଷିତ ହୋଇଛି ବିଗତ ଦିନମାନଙ୍କରେ, ଆମକୁ ମଧ୍ୟ ଜିଲ୍ଲା ଘୋଷଣା କରାଯାଉ ଏବଂ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବେ କେନ୍ଦ୍ର ସରକାରକୁ ରେକମେଣ୍ଡ କରନ୍ତୁ, ଏହା ହେଉଛି ଆମର ଦାବି।
ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଯେହେତୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତେଣୁ ସେ ସ୍ୱତନ୍ତ୍ର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ହେଉ ବୋଲି ଯେଉଁ ଡିମାଣ୍ଡ ହେଉଛି ତାକୁ ଆମେ ସମର୍ଥନ କରୁଛୁ।
ଯେଉଁଟା ବାର ଆସୋସିଏସନ୍ ତାଙ୍କ ହେଉଛି ଯେଉଁ ଡିମାଣ୍ଡ କରିଛି, ସେଇଟା ଜେନ୍ୟୁନ୍ ଡିମାଣ୍ଡ। ତେଣୁ ଆମେ ମଧ୍ୟ ତାଙ୍କ ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ ଆମେ ତାକୁ ସହଯୋଗ କରିବୁ, ସ୍ୱାଗତ କରୁଛୁ। ଏଇଟା ସ୍ଥାୟୀ ବେଞ୍ଚ ହେଲେ ତାଙ୍କ ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚକୁ ମଧ୍ୟ ଆମେ ସମର୍ଥନ କରୁଛୁ। କାହିଁକି ରାଉରକେଲାରେ କରିବା ପାଇଁ, ଯେହେତୁ ଆମେ ରାଉରକେଲାର ତାଙ୍କ ହେଉଛି ଅଧିବାସୀ ଏବଂ ରାଉରକେଲାର ଜେନ୍ୟୁନ୍ ଡିମାଣ୍ଡ, କାହିଁକିନା ଏଠି ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଅଛି, ତେଣୁ ଏଠି ହେବା ଦରକାର। ରାଉରକେଲାରେ ତାଙ୍କ ହେଉଛି ଏଇଟା ସ୍ଥାୟୀ ବେଞ୍ଚ କରାଯାଉ ବୋଲି ଆମର ଡିମାଣ୍ଡ ବା ଆମେ ଭାରତୀୟ ଜନତା ପାର୍ଟି ତାକୁ ସ୍ୱାଗତ କରୁଛୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁରକୁ ସବଡିଭିଜନ ମାନ୍ୟତା ଦାବିରେ ଆନ୍ଦୋଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବିଭିନ୍ନ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ତୀବ୍ର କରାଯାଇଛି। କୋର୍ଟ ମଧ୍ୟ ବନ୍ଦ ରହିଛି। ତୁରନ୍ତ ଦାବି ପୂରଣ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆୟୋଜକ।
ବାଣପୁର, ବାଲୁଗାଁ, ଚିଲିକା ଆଞ୍ଚଳିକ ଯେଉଁ କମିଟି ଗଠନ କରାଯାଇଛି, ତା ତରଫରୁ କ୍ରମାଗତ ଭାବରେ ଆନ୍ଦୋଳନ ଜାରି ରହିଛି। କିନ୍ତୁ କୌଣସି ସରକାରଙ୍କ ପକ୍ଷରୁ ଅଫିସର ଆସି ଗୋଟେ ସନ୍ତୋଷଜନକ କିଛି ଉତ୍ତର ଦେଉନାହାନ୍ତି। ସେଥିପାଇଁ ତାର ପ୍ରତିବାଦରେ ଏ ଆନ୍ଦୋଳନ ଜାରି ରହିଛି।
ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି ଯେ କେତେବେଳେ ଆମର ନୂତନ ସବଡିଭିଜନ ହେବ। ଏଇ ଯେଉଁ ଧାରଣା ବର୍ତ୍ତମାନ ଦୀର୍ଘ ଦିନ ଲାଗି ରହିଛି ଏବଂ ଆଜି ହେଲା ଯେ ସମସ୍ତ ଅଫିସକୁ ଆମେ ବନ୍ଦ କରିଦେବା ପାଇଁ କାହିଁକି କଲୁ ଯେ ସରକାର ଜାଣିବେ ଯେ ଆମେ ଧାରଣା ପରେ କୌଣସି ଶାନ୍ତିପୂର୍ଣ୍ଣ ଧାରଣା ଆମେ ଦେଉଥିଲୁ କୌଣସି ସରକାରଙ୍କ ତରଫରୁ।
ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 5 ଦଫା ଦାବି ନେଇ ଘେରିଲେ ଚାଷୀ। ଜିଲ୍ଲାର ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଶହ ଶହ ଚାଷୀ ନିଶାମଣି ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କୃଷି ଋଣ ଛାଡ଼, କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପ୍ରଦାନ, ଚାଷୀ ସୁରକ୍ଷା ଭତ୍ତା, ବୋନସ ପ୍ରଦାନ, ଫସଲ ବୀମା ଓ ମରୁଡ଼ି ସହାୟତା ଆଦି ଦାବିରେ ଏହି ଘେରାଉ କରାଯାଇଥିଲା। ଗୋବର ପୋକ, ଉଡ଼ନ୍ତା ସିଂହ, ଲୁହା ଜାଲିରେ ସୁନ୍ଦରୀ ଓ ପେଚା ଭଳିକି ଭଳି ଜୀବଜନ୍ତୁ। ଲୌହଜନିତ ବର୍ଜ୍ୟବସ୍ତୁରୁ ତିଆରି ହୋଇଛି ଏସବୁ ସୁନ୍ଦର ସୁନ୍ଦର କଳାକୃତି। ବିଏମ୍ସି, ବିଡିଏ ଓ Artist Network Promoting Indian Culture ସହାୟତାରେ କଳିଙ୍ଗ ବିହାରଠାରେ ଏହି ପାର୍କ ନିର୍ମାଣ କରାଯାଇଛି। 15ଟି ଦେଶର 21ରୁ ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ କଳାକାର ନିର୍ମାଣ କରିଛନ୍ତି ଏସବୁ କଳାକୃତି।
ଅନାବଶ୍ୟକ ଜିନିଷରେ ବି ତିଆରି ହୋଇପାରିବ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଅଛୁ, ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ କଳାକୃତିକୁ ନେଇ ତିଆରି ହେଇଛି ନୂତନ ଅନୁମୋଦନ ଯଦି କହିପାରିବା ଆମେ, କଳାକାରମାନେ ନିଜର ପ୍ରତିପାଦିତ ବା ଦକ୍ଷତା ପ୍ରତିପାଦନ କରିଛନ୍ତି ଏଠାରେ। ଏହା ହେଉଛି ପ୍ରଥମ ଇଣ୍ଟରନ୍ୟାସନାଲ ପବ୍ଲିକ ଆର୍ଟ ସିମ୍ପୋଜିୟମ୍, ଯେଉଁଠିକି ବିଭିନ୍ନ ଦେଶର ଲୋକମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି, କଳାକାରମାନେ ସାମିଲ ହୋଇଛନ୍ତି, ଯେଉଁମାନେ କି ଯେଉଁ ଜିନିଷକୁ ୱେଷ୍ଟେଜ୍ ଜିନିଷ ଯେଉଁ କହିପାରିବା, ଯାହା ଅନାବଶ୍ୟକ ଜିନିଷ, ସେଥିରେ ସୁନ୍ଦର ସୁନ୍ଦର କଳାକୃତି ତିଆରି କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ମାଛର ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯାହାକି କେବଳ ପ୍ଲାଷ୍ଟିକ୍ ଜିନିଷ, ଯେଉଁ ଜିନିଷ କି ଫିଙ୍ଗା ଯାଇଥିଲା, ସେ ଜିନିଷରେ କେତେ ସୁନ୍ଦର ମାଛର ଆକୃତି ସଦୃଶ ଟାୟାର ଏବଂ ପ୍ଲାଷ୍ଟିକ୍ ମାଧ୍ୟମରେ ତିଆରି ହେଇଛି। ଦକ୍ଷତା ପ୍ରତିପାଦନ କରିଛନ୍ତି କଳାକାରମାନେ ଏଠାରେ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ଆମେ ଯାହା ବର୍ତ୍ତମାନ ସୂଚନା ଅଛି, ସନ୍ଧ୍ୟାରେ ଏହାକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାକୁ ଇନାଗୁରେସନ୍ କରିବେ। ତାପରେ ସର୍ବସାଧାରଣ ପାଇଁ ଏଇ ଯେଉଁ ପ୍ଲାଟଫର୍ମ ତିଆରି କରାଯାଇଛି ବା ଏଇ ଯେଉଁ ସୁନ୍ଦର କାରୁକାର୍ଯ୍ୟ ତିଆରି କରାଯାଇଛି, ତାହା ଖୋଲା ରହିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏଥିରେ ଇଣ୍ଡିଆ କୁହନ୍ତୁ, ଚାଇନା କୁହନ୍ତୁ, କାନାଡ଼ା କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ, ଏମିତି ବିଭିନ୍ନ ଅନ୍ତର୍ଜାତିକ ସ୍ତରର ଯେଉଁ ଦେଶ ରହିଛି, ଦେଶର କଳାକାରମାନେ ଯୋଗ ଦେଇଛନ୍ତି। କାଲିଠାରୁ ଏହା ସର୍ବସାଧାରଣ ପାଇଁ ଖୋଲା ରହିବ ଏବଂ ପାର୍କ ସଦୃଶ ତିଆରି କରାଯିବ। ଏବଂ ଯେହେତୁ ସ୍ମାର୍ଟ ସିଟି ଭୁବନେଶ୍ୱର କୁହାଯାଉଛି, ତେବେ ଭୁବନେଶ୍ୱରର ସ୍ମାର୍ଟକୁ ଏଇ ଯେଉଁ କଳାକୃତି ବା ଏଇ ଯେଉଁ ସଂଗଠନ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏହା ନିଶ୍ଚିତ ରୂପେ ଆହୁରି ଉନ୍ନତ କରାଇବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ନୟାଗଡ଼ରେ ତିଆରି ହେବ ବିଶ୍ୱସ୍ତରୀୟ ପାର୍କ। ବଲାଙ୍ଗୀ ବନ୍ଧଠାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଅରୁଣ ସାହୁ, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଏଥିପାଇଁ ଟୁରିଜିମ୍ ବିଭାଗ ପକ୍ଷରୁ 3 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ପାର୍କରେ ବୋଟିଂ ଓ ଗାର୍ଡେନ ସହ ରୁଖି ଓ ବଳରାମ ପାହାଡ଼କୁ ସଂଯୋଗ କରି ରୋପିଂର ବ୍ୟବସ୍ଥା କରାଯିବ।
ସୁରକ୍ଷା କେମିତି କରିବା, ପରିବେଶକୁ କେମିତି ଭଲରେ ସଫା।
ଐତିହାସିକ କଳିଙ୍ଗ ବାଲିଯାତ୍ରା ପାଇଁ ଚଳଚଞ୍ଚଳ ପାରାଦୀପ ବିଜୁ ମଇଦାନ। ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟଲ୍ ପାଖରୁ ନେଇ ଷ୍ଟେଜ୍ ଓ ଲାଇଟ୍ କାମରେ ସମସ୍ତେ ଲାଗିପଡ଼ିଛନ୍ତି। ମୁଖ୍ୟ ଷ୍ଟେଜ୍କୁ ନୂଆ ରୂପ ଦିଆଯାଉଛି। ଚଳିତ ବର୍ଷ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯାତ୍ରା ପାଇଁ କାରିଗରମାନେ ଷ୍ଟଲ୍ ଓ ବିଭିନ୍ନ ସାଜସଜ୍ଜା ପାଇଁ ବ୍ୟସ୍ତ। ଯାତ୍ରାରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଅନ୍ୟପଟେ ବାଲିଯାତ୍ରାରେ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ଓ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ଦେଇଛି। ମହମ୍ମଦ ଜୟନ୍ତୀ ନେଇ ସୋର ଥାନା ପରିସରରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୋର ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳାର ସହ ମହମ୍ମଦ ଜୟନ୍ତୀ ସମାପନ ହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସାଉଣ୍ଡ ଉପରେ କଟକଣା ଲଗାଯାଇଥିବା ବେଳେ ସମସ୍ତ କାର୍ଯ୍ୟକ୍ରମ ପାଇଁ ସମୟ ଧାର୍ଯ୍ୟ କରିଛି ପ୍ରଶାସନ। କମିଟିରେ ବାଲେଶ୍ୱର ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ସୋର ତହସିଲଦାରଙ୍କ ସହ ସୋର ଥାନା ଅଧିକାରୀ ଉପସ୍ଥିତ ଥିଲେ। ଜମୁଛି ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ପୂଜା ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି। ବାସୁଦେବପୁରରେ ଦୀର୍ଘ 22 ଦିନ ଧରି ଚାଲିବାକୁ ଥିବା ଏହି ପୂଜା 16 ଦିନରେ ପହଞ୍ଚିଛି।
ଚିକମିକ୍ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ ଝଲସୁଛି ଭଦ୍ରକ ବାସୁଦେବପୁର ସହର। ଏଠାରେ ଦୀପାବଳିଠାରୁ ଆରମ୍ଭ ହୋଇ 22 ଦିନ ଧରି ଚାଲେ ମା କାଳୀଙ୍କ ପୂଜା। ଚଳିତ ବର୍ଷ ସବୁ ପୂଜା ମଣ୍ଡପରେ ପୌରାଣିକ କଥାବସ୍ତୁ ସହ ସାମାଜିକ ଚିତ୍ର ଓ ଚରିତ୍ର ଉପରେ ପାର୍ଶ୍ୱମୂର୍ତ୍ତି ନିର୍ମାଣ କରାଯାଇଛି।
ବଢ଼ିଆ ଲାଗୁଛି। ଆଉ ଏଇଟା ଆମର ଲୋକାଲ ପୂଜା। ଆମେମାନେ ସବୁ ପ୍ରତ୍ୟେକ ବର୍ଷ ଆସୁ। ବହୁତ ମାନେ ମାସ ସାରା ପୂଜା ଲାଗି ରୁହେ। ଓଡ଼ିଶାର ସବୁ ସ୍ଥାନରେ ବନ୍ଦ ହେଇଯାଇଥାଏ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପୂଜାଟା ଆରମ୍ଭ ହେଇଥାଏ ସେ ମାସ ସାରା। ଆଉ ଏଇଠି ବହୁତ ମୀନା ବଜାର ହାରି ବସିଛି, ସବୁ ଭଲ ବିକ୍ରି ବାକ୍ରି ହଉଛି, ଏନ୍ଜୟ କରୁଛୁ। ଏଠି ନିହାତି ମାସେ ପାଖାପାଖି ଚାଲୁଛି, କାହିଁକିନା ଯାତ୍ରାଟା ବେଶୀ ଦିନ ରହିଯାଉଛି, ବେଶୀ ରହୁଛି ବୋଲି ବେଶୀ ଦିନ ଯାଏ ଚାଲୁଛି। ଆଉ ଏଠିକାର ପରିବେଶ ବହୁତ ମେଳା ପୂଜାର ମାହୋଲ ସୃଷ୍ଟି କରୁଛି। ବାସୁଦେବପୁର ଏଠି ଯେତେ ଦିନ ଯାଏ ଯାତ୍ରା ପୂଜା ଚାଲିଛି, ସେତେ ଦିନ ଯାଏ ବାସୁଦେବପୁର ପୁରା ମେଳାର ପରିବେଶ ପୁରା କୋଳାହଳ ସୃଷ୍ଟି କରୁଛି।
ପୂଜା ମଣ୍ଡପଗୁଡ଼ିକରେ ଦୋକାନ ବଜାର ସହ ଦୋଳିର ମଜା ଉଠାଉଛନ୍ତି ଦର୍ଶକ। ଏହାସହ ବିଭିନ୍ନ ଯାତ୍ରା ପାର୍ଟିର ମାହୋଲ ଦର୍ଶକଙ୍କ ମନ କିଣୁଛି। ବାସୁଦେବପୁର କାଳୀପୂଜା ଭାଇଚାରା ମଧ୍ୟରେ ହୋଇଥିବାରୁ ଏଠାରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ମିଶି ପୂଜା କରିଥାନ୍ତି।
ଦୀର୍ଘ ଦିନ ପରମ୍ପରା ଏଠି ବାସୁଦେବପୁର 20-25 ବର୍ଷ ପୂର୍ବରୁ ଏଠି ଗୋଟେ ପୂଜା ମାହୋଲ ତିଆରି ହୁଏ। ମାସ ମାସ ଧରିକି ଲୋକ ଏଠିକା ସାଧାରଣ ଲୋକ ପୂଜା ମାହୋଲଟାକୁ ଏନ୍ଜୟ କରନ୍ତି। ପିଲା ଛୁଆ ଧରିକି ଆସିକି ରାତି 12ଟା 1 2ଟା ପର୍ଯ୍ୟନ୍ତ ଏଠି ପୂଜା ମାହୋଲର ପୁରା ମଜା ନିଅନ୍ତି।
ବାସୁଦେବପୁର ପୂଜାଟା ଭଲ ଲାଗୁଛି। ଆଉ ଆମର କେଉଁଝରରେ ବି ପୂଜା ହୁଏ, କିନ୍ତୁ ଏଠି ବି ବହୁତ ଜାଗାରେ ପୂଜା ମେଢ଼ ବସିଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ଜାଗାରେ ଯାତ୍ରା ଭଳିଆ ପଡ଼ିଛି।
ବହୁତ ଲୋକ ଆସୁଛନ୍ତି, ସବୁ ଜିନିଷ ପତ୍ର କିଣା କିଣି ଭଲ ଲାଗୁଛି। ସବୁ ଲୋକ ଆସୁଛନ୍ତି, ଗୋଟେ ପୂଜା ମାହୋଲ ଭଳିଆ ଦେଖାଯାଉଛି।
ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀମନ୍ଦିରରେ ପୂଜା ପାଉଥିବା ମହାଲକ୍ଷ୍ମୀଙ୍କ ପ୍ରତିମା ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏହି ମୂର୍ତ୍ତି 800 ବର୍ଷର ପୁରୁଣା ହୋଇଥିବାରୁ ଏଥିରେ ଅନେକ ବିଘ୍ନ ଦେଖାଦେଇଛି। କାଠ ପ୍ରତିମା ଉପରେ ଦିଆଯାଇଥିବା ମାଙ୍କ ପ୍ରତିମାର ସୁନା ପାତିଆ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସୁନା ପାତିଆରେ ଛିଦ୍ର ହୋଇଛି, ଫଳରେ ମାଙ୍କ ମାଜଣା ଓ ସ୍ନାନ ବେଳେ ଛିଦ୍ର ଦେଇ ପାଣି, କ୍ଷୀର, ଦହି, ମହୁ ଆଦି ମାଙ୍କ ପ୍ରତିମା ଭିତରକୁ ପ୍ରବେଶ କରୁଛି। ଏନେଇ ମୂର୍ତ୍ତି ଭିତରେ ଥିବା କାଠ ନଷ୍ଟ ହେବାରେ ଲାଗିଛି। ତେଣୁ ବାସ୍ତବରେ ମାଙ୍କ ପ୍ରତିମା ନଷ୍ଟ ହୋଇଛି କି ନାହିଁ, ତାର ଅନୁଧ୍ୟାନ କରିବାକୁ ଏକ 5 ଜଣିଆ କମିଟି ଗଠନ ହୋଇଛି। ଅନ୍ୟପଟେ ପଞ୍ଚୁକର ଅବଶିଷ୍ଟ ଦିନ ଓ କାର୍ତ୍ତିକ ପୂର୍ଣ୍ଣମୀ ନୀତିକୁ ଶୃଙ୍ଖଳିତ କରିବାକୁ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ହେଇଛନ୍ତି କି ନାହିଁ, ପ୍ରକୃତରେ ବିଘ୍ନ ହେଇଛି ନାହିଁ, ପୂଜା ଯୋଗ୍ୟ କି ନାହାନ୍ତି। 29 ତାରିଖରେ ସେ କରି ଆଉ 2-4 ଦିନ ଭିତରେ ଦେବେ, ମାନେ ପ୍ରାୟ 15 ଦିନ ଭିତରେ ଦେବେ।
ଯାଜପୁର ବାଳାଶ୍ରମରେ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ସପ୍ତମ ଜିଲ୍ଲା ମହୋତ୍ସବ ଯଯାତି 2018। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବନ୍ଦେ ମାତରମର ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କୁ ମରଣୋତ୍ତର ଏବଂ ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ ଯଯାତି ସମ୍ମାନ 2018 ପ୍ରଦାନ କରାଯାଇଥିଲା। ବଙ୍କିମଚନ୍ଦ୍ରଙ୍କ ଅଣନାତି ଏହି ପୁରସ୍କାର ଗ୍ରହଣ କରି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲା ବଲିଉଡ୍ କଣ୍ଠଶିଳ୍ପୀ ଉଦିତ ନାରାୟଣ ଏବଂ ତାଙ୍କ ସାଥୀଙ୍କ ସଙ୍ଗୀତ। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରିଥିଲେ ଉଦିତ ନାରାୟଣ, ଯାହାକୁ ଉପଭୋଗ କରିଥିଲେ 50,000ରୁ ଅଧିକ ଦର୍ଶକ। ଏହି ଅବସରରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ରଚିତ ଭଜନ କ୍ୟାସେଟ୍ର ଉନ୍ମୋଚନ ହେବା ସହ ଉଦିତ ନାରାୟଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
बहुत बहुत शुक्रिया अदा करता हूँ उनको।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।